10 ସେକେଣ୍ଡ ହେଇଛି। ଖୋଲି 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 ଖୋଲି, ଆଖି ଖୋଲି ଖୋଲି। ନାଇଁ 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 ନାଇଁ, ସେମିତି ହବନି। ଖୋଲି ଖୋଲି, ପୁରା ଅନେଇକି ରଖ।
ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। Welcome to Kataki ଭାଇନା। ତ ଭାଇନାମାନେ ଆଜି ନେଇକି ଆସିଛନ୍ତି ନୂଆ ଏକ ଚ୍ୟାଲେଞ୍ଜ, ଯେଉଁଟାକି ଆପଣମାନ ସମସ୍ତଙ୍କର ଫେଭରାଇଟ୍ ଗୁପଚୁପ୍। ଖାଇଲା ପରେ ଆଉ ଗୋଟେ ଯଦି ଗୁପଚୁପ୍ ପରେ ଯଦି ଲୋକଙ୍କର କିଛି ଗୋଟେ ଭଲ ଫେଭରାଇଟ୍ ଥାଏ, ସେଇଟା ହେଉଛି ଚାଟ୍।
ଓକେ, ତ ଆଜି ତାହେଲେ
ତ ଆଜି ଭାଇନାମାନେ ଚାଟ୍ ନେଇକି ଆସିଛନ୍ତି ଆଉ ସମସ୍ତେ ସ୍ପାଇସି ଚାଟ୍ ଖାଇବାକୁ ଭଲ ପାଆନ୍ତି। ତ ଆଜି ଭାଇନାମାନେ ଗୋଟେ ନୂଆ ଷ୍ଟାଇଲ୍ କରିବେ, ସ୍ପାଇସି, ଅତି ସ୍ପାଇସି, ମାନେ ଆପଣ କହିପାରିବେ ସବୁଠୁ ସ୍ପାଇସି ଆଉ ରାଗୁଆ ଚାଟ୍ ଆମେ ଖାଇବୁ ଆଜି, କମ୍ପିଟିସନ୍ କରାହେବ। ତ ରୁଲ୍ସ ତ ଆପଣ ଜାଣିଛନ୍ତି, ଯିଏ କମ୍ ଟାଇମ୍ରେ ଖାଇବ ସିଏ ଜିତିବ, ଯିଏ ଅଧିକ ଟାଇମ୍ ନେବ ସେ ଡେଫିନେଟଲି ହାରିବ। ଆଉ କିଛି ନ କରିକି ଆମେ ପ୍ରିପାରେସନ୍ କରୁଛୁ ସବୁଠୁ ରାଗୁଆ ଆଉ ସବୁଠୁ ସ୍ପାଇସି ମସଲାଦାର ଚାଟ୍। ଇଏ ହେଉଛି ଖଟା ୱିଥ୍ ବେରି ରାଗ ପାଣି। ଆ ଦେହରେ ଲଙ୍କା ଗୁଣ୍ଡର ବହୁତ ଇଏ ଅଛି।
ଆଚ୍ଛା, ତମେ ସ୍ପେଶାଲି ଲଙ୍କା ପକେଇବ ଜାଣିଛ ତମେ?
ହଁ, ଏଇଟା ପୁରା ଜେହେରିଲା। ଏଇଟା ପୁରା ବିଷାକ୍ତ ଲଙ୍କା କହିପାରିବ, ସବୁଠୁ ବହୁତ ରାଗୁଆ ଲଙ୍କା।
ଆଚ୍ଛା, ହଉ।
ଆମେ ଯାହା ପାଖକୁ ଚାଟ୍ ନେଇକି ଆସିଛୁ, ଏଇଟା ଆକ୍ଚୁଆଲି ଖଟା ପାଣି ସେ ଦେଉଥିଲା। ତ ତାକୁ ଆମେ କହିଲୁ ଯେ ନାଇଁ ଭାଇ, ବହୁତ ସ୍ପାଇସି ଚାଟ୍ କରାହେବ, ତେଣୁ ଇଏ ଆ ଦେହରେ ବହୁତ ଲଙ୍କା ଗୁଣ୍ଡ ମିଶେଇଛି।
ଆଚ୍ଛା, ଢାଳ ଢାଳ।
ସେଟା
ଫଟାଫଟ ଢାଳ।
ଏବେ ଆମର ଆରମ୍ଭ ହେବ ସବୁଠୁ ସ୍ପାଇସି ଆଉ ଫାଷ୍ଟେଷ୍ଟ ଚାଟ୍ ଇଟିଂ ଚ୍ୟାଲେଞ୍ଜ। ତ ଚାଲ ଷ୍ଟାର୍ଟ କରିବା ଭାଇନା। ତ ଲେଟ୍ ଷ୍ଟାର୍ଟ।
ରେଡ଼ି?
ହଁ।
ଟାଇମର ଅନ୍ କରୁଛି।
ଆଜି ବହୁତ ରାଗ ଖାଇକି।
ଆରେ, କ'ଣ ପନିଶମେଣ୍ଟ ଅଛି କହୁନୁ?
ପନିଶମେଣ୍ଟ ପଛରେ କହିବି କହିଲି।
ଆଉ ମୁଁ ନ ଜାଣିଲେ ତୁ ଯଦି ଛୋଟ ପନିଶମେଣ୍ଟ କ'ଣ ନେଇଯିବୁ ହାରିଗଲେ?
ଇସ୍।
ନା ନା ନା, ତୁ ଥୋ, ପନିଶମେଣ୍ଟ କ'ଣ ଅଛି?
ପନିଶମେଣ୍ଟ।
ଜଲ୍ଦି ଜଲ୍ଦି।
ରାଗ, ଏତେ ରାଗ ଖାଇବ, ପୁଣି ତାପରେ ପନିଶମେଣ୍ଟ।
ଆଉ ପନିଶମେଣ୍ଟ ହବନି?
ଆଉ ପନିଶମେଣ୍ଟ ହେଉଛି ଇଏ।
ଯାହା ହେଲେ ହବ। ଏଇଟା କ'ଣ ହବ?
ଏଇଟା କ'ଣଟା କହିଲ? ଏଇଟା ହେଲା ମେନ୍ଥୋ ପ୍ଲସ୍। ଯିଏ ରାଗ ଖାଇକିନା ଆଖି ନାକରୁ ପାଣି ବାହାରିବ, କିନ୍ତୁ ଯିଏ ହାରିବ ତା ଆଖି ନାକରୁ ଲଗା ହବ।
ଆଜି ମଲା ତାହେଲେ ମୁଁ ହାରିଲେ ଆଜି ମୁଁ ତାହେଲେ ମୁଁ ଜିତିବି। ଆଉ ଆଜି ମୁଁ ତାହେଲେ ଜିତିବି।
ଠିକ୍ ଅଛି, ଏଇଟା ଏଇଠି ରହିଲା, ଏଇଠି ରହିଲା।
ତ ଆରମ୍ଭ କର, ଟାଇମ୍ ଆରମ୍ଭ କରୁଛି ଏବେ, ଷ୍ଟାର୍ଟ।
ଟାଇମର ଷ୍ଟାର୍ଟ। ତ let start.
3, 2, 1, go.
ରାଗ ଅଛି।
ରାଗ ଭାଇ।
ପାଣି ଦେଲ।
ଏତେ ରାଗ କ'ଣ ଖାଇବା ଜରୁରୀ ଥିଲା?
ଆ ଚ୍ୟାଲେଞ୍ଜ ବା। ରାଗ ସହିତ ପୁରା ଗରମ।
ମୁଁ ଜିତିଗଲେ ଭାଇ, ପୋଡ଼ିଲାଣି ବେ। ପାପଡ଼।
ନାମ ନେଲୁ। ପାଣି ଦେଲ।
ଜିତିଲା।
ଖାଇ ହଉନି। ଏତେ ରାଗ ସାରା ପୁରେଇ ଦେଇଛି।
ଯେଉଁ ଚିକେନ୍ ଫଳି ହେଲା, ସେଦିନ ରାଗ ଖାଇଥିଲି, ଆଜି ବି। ପାଣି ଦେ, ପାଣି, ପାଣି।
ଓହୋ।
ଏତେ ରାଗ ଯେ ଖାଇବାନି, ଫୋପାଡ଼ି ଦେଲା।
କ'ଣ? 3 ମିନିଟ୍ ହେଇଗଲାଣି, ଖାଇ ହଉନି। ହେଲା। ଓହୋ।
ଖୋଲା ଦେ।
ଏତେ ରାଗ ଖାଇ ହଉନି ଭାଇନା, ମୁଁ ଖାଇପାରିବିନି।
ଆରେ ଜଲ୍ଦି ସାର୍, ପନିଶମେଣ୍ଟ ଅଛି ପୁଣି।
ଓଠ ବଡ଼ ଜଳିଲାଣି ମୁଁ।
ଖା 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 ଜଲ୍ଦି। ଏ ଆଉ ଟିକେ ଅଛି, ଜଲ୍ଦି ସାର୍, ଜଲ୍ଦି ସାର୍, ଯିବା ଜଲ୍ଦି, ଚିନି ଖାଇବା ପୁଣି।
ଭାଇ, ବନ୍ଦ କର।
ପନିଶମେଣ୍ଟ ଏବେ ନେଇ ହେବନି, ଜଲ୍ଦି ଖାଇଦେବେ। ପରେ ସବୁ ପ୍ଲେନ୍ କଲା, ସବୁ କ୍ଲିୟର କଲା ପରେ ପନିଶମେଣ୍ଟକୁ ଯିବା। ପାରିହବନି, ଜଲ୍ଦି ସାର୍।
ପାଣି ଦେଲୁ ଟିକେ।
ବନ୍ଦ କରୁଛି ମୁଁ, ସରିଲାଣି ତ, ହାରିଲାଣି। ଏବେ କ୍ୟାମେରା ବନ୍ଦ କରୁଛି। ନେକ୍ସଟ ଆମେ ସବୁ ସଫା କଲା ପରେ ପନିଶମେଣ୍ଟ ଷ୍ଟାର୍ଟ ହେବ। ତ ଏତେ ରାଗ ଖାଇକି ଆମର ଅବସ୍ଥା ଖରାପ ହେଇଥିଲା। ଆମେ ଅଧଘଣ୍ଟା ପରେ ପ୍ରାୟ ଏଇଟା ପୁଣି ପନିଶମେଣ୍ଟଟା ସୁଟିଂ କରୁଛୁ। ଟୋକା ତ ଆଜି ଖାଇପାରୁନଥିଲା, ବାଧ୍ୟ ହେଇ
ଆଜି ଖାଇ ହେଲାନି, ବହୁତ ରାଗ ହେଇଯାଇଥିଲା। କେବେ ବି ଟ୍ରାଏ କରିବେନି ଏମିତି ପାଗଳାମି।
ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ।
ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଆମେ ଗୋଟେ ଟ୍ରାଏ କରୁଥିଲୁ, ଦେଖିବା କ'ଣ ଖାଇବୁ। ଆକ୍ଚୁଆଲି ସତ କଥା କହିବାକୁ ଗଲେ, ଆକ୍ଚୁଆଲି ସିଏ ପାଖାପାଖି 8 ଚାମଚ ଲଙ୍କାଗୁଣ୍ଡ ସେଥିରେ ମିଶାଇଥିଲା। ମାନେ ଖଟା ପାଣି, ଯେଉଁଟାକି ଖଟା ମିଠା ଟେଷ୍ଟ ଲାଗେ, ଯେଉଁଟା ଚାଟ୍ ପାଣି ଟାଇପ୍ର, ଯେଉଁଟା ଖଟା ମିଠା ଟେଷ୍ଟ ଲାଗେ, ତ ସେଥିରେ 8 ଚାମଚ ଲଙ୍କାଗୁଣ୍ଡ ମିଶାଇଥିଲା। ତ ସେଇଟା ବହୁତ ସ୍ପାଇସି ଥିଲା। ଖାଇଲାନି, ପାଟି ପାଟି ଓଠ ଫୋଟ ଜଳୁଛି। ଆମେ ଖାଲି ସାମ୍ନାରେ ବସି କଥା ହେଉଛୁ। ଆଉ ଏବେ ଆସି ଯାଇଛୁ ସେକ୍ସନରେ।
ପନିଶମେଣ୍ଟ
ମୁଁ ଯାହା ପନିଶମେଣ୍ଟ କହିଥିଲି, ଭାଇନା ଏବେ ଦେବେ ଆଉ।
ନବ ଆଉ 30 ସେକେଣ୍ଡ ଯାଏ ମେଥୋ ପ୍ଲସ୍ ଆଖିରେ ଆଉ ନାକରେ ଲଗେଇକି ରଖିବ। ମୁଁ ଏଠି ଟାଇମରଟା ବି ଆପଣଙ୍କୁ ଦେଖେଇବି। ଓକେ ମଣି, ଆଜ୍ଞା ରହିଲା, ଆରମ୍ଭ କରିଦିଅ।
ହଁ, ଦିଅ ଭଗା।
ମୁଁ ଲଗେଇବି ତ ନା ନିଜେ ଲଗେଇବ? ମୁଁ ଲଗେଇଲେ ମେଚେ ଲଗେଇଦେବି।
ଦିଅ, ମୁଁ ଲଗାଉଛି।
ନିଜେ ଲଗା, ମୁଁ ଆଖି ଦେଖିବି ତମେ ଲଗଉଛ କି ନାହିଁ।
ଦେଖିଲ।
ଆଗେ ନିଅ ହାତରେ। ହଁ, ଏଠି ଦେଖେଇ ଦିଅ ଟିକେ, ଆଗରେ ଦେଖେଇ ଦିଅ। ହଁ, ଏଇ ଦେଖନ୍ତୁ, ଲଗା। ନାକରେ, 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 ନାକ ବାକି ରହିଗଲା। ଷ୍ଟାର୍ଟ। ଏ ଆଖି ଖୋଲିକି ରଖ, ବନ୍ଦ କ'ଣ କରୁଛୁ? 30 ସେକେଣ୍ଡ ଆଖି ଖୋଲିକି ରଖିବୁ। ନାଇଁ ନାଇଁ, ଟୋଟାଲ ବନ୍ଦ ଫନ୍ଦ ନାହିଁ। 10 ସେକେଣ୍ଡ ହେଇଛି। ଖୋଲି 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 ଖୋଲି, ଆଖି ଖୋଲିକି ଖୋଲିକି ଖୋଲିକି, ବନ୍ଦ ମାନେ ଖୋଲିକି, ଆଖି ଖୋଲିକି ଖୋଲିକି ଖୋଲିକି, କ୍ୟାମେରା ଗନା ଖୋଲିକି। ନାଇଁ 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 ନାଇଁ, ସେମିତି ହେବନି। ଖୋଲିକି ଖୋଲିକି ପୁରା ଅନେଇକି ରଖ। ହଁ, ହେଇଗଲା, ଟାଇମ୍ ପୁରା ହେଇଗଲା ତମର। ତ ପନିଶମେଣ୍ଟଟା କେମିତି ଲାଗିଲା?
ପାଟି ପଡୁଛି, ଓଠ ପଡୁଛି, ଆଖି ବି ପଡୁଛି।
ତ ଯଦି ଆପଣଙ୍କୁ
ଯଦି ଆପଣ ପୋଡ଼ାପୋଡ଼ି ଭଲ ଲାଗିଲା, ତ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଉ ଅନେଇ ପାରୁନି ଭାଇ, ଯାହା କହିବା କଥା କହିଦିଅନ୍ତୁ ଭାଇ।
ତ ଯଦି ଆପଣଙ୍କୁ ୟାର ପୋଡ଼ାପୋଡ଼ି ଭଲ ଲାଗିଲା, ଆର ଯୋଉ ଆଜିର ପନିଶମେଣ୍ଟ ଭଲ ଲାଗିଲା, ତାହେଲେ ଭିଜୁଆଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଭାଇ।
ରହିବା।
ହଁ, ରହିବା, ରହିବା। ମୁଁ ଆଖି ପାଖି ପୋଛିବାକୁ ପଡ଼ିବ।
ଆଉ ଗୋଟେ କଥା କହିବାକୁ ଭୁଲିଗଲି।
ଜଲ୍ଦି କୁହ, ଜଲ୍ଦି କୁହ।
ସମସ୍ତେ ଭିଜୁଆଲ ଦେଖୁଛନ୍ତି, କିନ୍ତୁ ବହୁତ ମାନେ ଆମର ସାଙ୍ଗମାନେ ଅଛନ୍ତି ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ।
ପ୍ଲିଜ୍।
ଆପଣଙ୍କ ପାଇଁ ଆମେ ଆପଣମାନେ ବହୁତ ମେହନତ କରୁଛୁ।
ଦୟାକରି। ମୋ ପାଇଁ, ମୋ ପାଇଁ, ମୋ ପାଇଁ ଆଟଲିଷ୍ଟ।
ତ ଆମେ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପଡ଼ିଲା ପରେ ଅଲଗା ପ୍ରକାର।